ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟ ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ବହୁତ କଷ୍ଟ କରି ଆପଣମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚଉଛି। କାରଣ ଆଜ୍ଞାମାନେ, ବର୍ଷା ଦିନ, ପ୍ରବଳ ବର୍ଷା ହେଉଛି ଆଉ ଗଛ ଠାବ କରିବାରେ ମୁଁ ଅଥା। ତେଣୁକରି ଆଜ୍ଞାମାନେ, ଆପଣ ନିଶ୍ଚିନ୍ତରେ ଘରେ ବସି ଆପଣ ମୋର ଭିଡ଼ିଓ ଦେଖୁଛନ୍ତି ଏବଂ ଲାଇକ୍, ସେୟାର, କମେଣ୍ଟ କରୁଛନ୍ତି। ମୁଁ ଆପଣମାନଙ୍କ ପାଇଁ ଅନେକ ବୃକ୍ଷଲତା ଚିହ୍ନେଇବାରେ ବ୍ୟସ୍ତ। ତେଣୁକରି ଆଜ୍ଞାମାନେ, ଇଏ ଦେଖନ୍ତୁ, ଗୋଟିଏ ଉଦୁମ୍ବର ବା ଡୁମ୍ବୁରି କୁହାଯାଏ। ଆପଣମାନେ ଜାଣିଥିବେ, ଏ ଉଦୁମ୍ବର ଡୁମ୍ବୁରି ଆମ ଶରୀର ପାଇଁ କେତେ ଉପକାରିତା ଏବଂ ଏଇ ଡୁମ୍ବୁରି ଚେର ଆମ ଗୃହରୁ ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ନିବାରଣ କରିଥାଏ। ଏଇ ଡୁମ୍ବୁରି ଗଛର କ୍ଷୀର ଦ୍ୱାରା ଆମର ବହୁତ ବଡ଼ ହୃଦଘାତ ରୋଗ ଭଲ ହୋଇଥାଏ। ଏଇ ଡୁମ୍ବୁରି ଗଛର ଫଳ ଦ୍ୱାରା ବାତ, ପିତ୍ତ, କଫ ନିବାରଣ କରାହୁଏ। ତେଣୁକରି ଆଜ୍ଞାମାନେ, ଆମେ ଏ ଡୁମ୍ବୁରି ଗଛର ଚେର ଖଣ୍ଡିଏ ନେବା। କେମିତି ନେବା ନା ସହଜରେ ନେବା, କାହାକୁ ଜଣାଇବା ନାହିଁ। ଆଉ କାହିଁକି ନେବା ନା ନିଜର ଡେଭଲପ୍ ପାଇଁ, ଆମେ ଅନେକ କାମରେ ସଫଳ ହେବା ପାଇଁ। କିନ୍ତୁ କେମିତି ନେବା ନା ଆମେ କାହାକୁ ଜଣାଇବା ନାହିଁ। ତ ଏଇଟା ଡୁମ୍ବୁରି ଗଛ। ଏ ଗଛର ଚେର ଖଣ୍ଡିଏ ଆପଣ ନେବେ ଯେକୌଣସି ଶନିବାର କିମ୍ବା ମଙ୍ଗଳବାର ଦିନ। ଆଉ ଦୁଇଟି ଗଛର ଚେର ତା ସହିତ ସେଇଦିନ ନେବେ। ମୁଁ କୌଣସି ଗୁଣିଆ କି ତାନ୍ତ୍ରିକ ମାନଙ୍କ ଭଳି ଆପଣମାନଙ୍କୁ ନେବାକୁ କହୁନାହିଁ ଆଜ୍ଞାମାନେ। ଏ ବିଶ୍ୱରେ ସୃଷ୍ଟିରେ ଯେତେବେଳେ ଭଗବାନ ମାନବର କଲ୍ୟାଣ ପାଇଁ ଏସବୁ ଲେଖି ଯାଇଛନ୍ତି ଆଜ୍ଞାମାନେ, ପ୍ରଭୁଙ୍କର ଆଶୀର୍ବାଦରେ ବଡ଼ ବଡ଼ ମୁନି ଋଷି ତପୀମାନେ ଲେଖି ଯାଇଛନ୍ତି ବୃକ୍ଷଲତାର ଗୁଣକୁ ନେଇକରି। ତେଣୁକରି ଆଜ୍ଞାମାନେ, ଆମେ ଯେତେବେଳେ କଲିଯୁଗରେ ଅନେକ ସଙ୍କଟରେ ପୀଡ଼ିତ ରହୁଛୁ, ଅନେକ ପ୍ରକାର କଷ୍ଟ ଯନ୍ତ୍ରଣା ଭୋଗ କରୁଛୁ, ଆମେ ସେହି ସମୟରେ ବି ଚିନ୍ତା କରି ନାଇପାରବା ଯେ ବୃକ୍ଷଲତାର ଆମର କେତେ ଆବଶ୍ୟକ। ତେଣୁକରି ଆଜ୍ଞାମାନେ, ଏଇ ଡୁମ୍ବୁରି ବା ଉଦୁମ୍ବର ଗଛର ଚେର ଖଣ୍ଡିଏ ନେବେ। କାଙ୍କଡ଼ ଗଛର ଚେର ଖଣ୍ଡିଏ ସେ ଶନିବାର କିମ୍ବା ମଙ୍ଗଳବାର ଦିନ ନେବେ। କାଙ୍କଡ଼ ଆପଣମାନେ ସମସ୍ତେ ଯାଇଥିବେ, ଜାଣିଥିବେ, କାଙ୍କଡ଼ ଖାଇବାକୁ ବହୁତ ଟେଷ୍ଟ ଲାଗେ ବି। ଆଉ ଏ କାଙ୍କଡ଼ ଗଛର ବହୁତ ଔଷଧୀୟ ଗୁଣ ଅଛି ଏବଂ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଦ୍ୟା ଗୁଣିଗାରେଡ଼ିକୁ ନିବାରଣ କରିଥାଏ, ଘରରେ ସୁଖ ଶାନ୍ତି ଯୋଗାଇଥାଏ। ଏଇ ଗଛର ଚେର ଖଣ୍ଡିଏ ନେବେ। ଆଉ ଗୋଟିଏ ଆପଣମାନଙ୍କ ପାଖରେ ଗୋଟିଏ ଗଛକୁ ଆଣିଛି। ଏଇଟା ଗୋଟିଏ ଶଙ୍ଖହୁଳି ଗଛ। ଏଇ ଗଛରୁ ବି ମଧ୍ୟ ଚେର ଖଣ୍ଡିଏ ଆଣିବେ। ଏଇଟା ଛୋଟିଆ ଗଛ। ତେଣୁକରି ଆଜ୍ଞାମାନେ, ଆମେ ଯଦି କୌଣସି କର୍ମରେ ସଫଳ ଲାଭ କରି ନାଇଁ ପାରବା, ଆମେ ଅନେକ ପ୍ରକାର ସମସ୍ୟାରେ ପୀଡ଼ିତ ରହୁଛୁ, ଅନେକ କଷ୍ଟ ଯନ୍ତ୍ରଣା ଭୋଗ କରୁଛୁ ଆଜ୍ଞା, ନିଜ ପାଇଁ ଏତେ କଷ୍ଟ ସହିବା ଅପେକ୍ଷା ଏଇ ଉପାୟଟି କରି ଦେଖିବା ଥରେ କେମିତି ହେଉଛି, ଆପଣ କେମିତି ରହୁଛନ୍ତି। ଆଉ ଏଇ ଉପାୟଟି କରନ୍ତୁ, ନିଶ୍ଚୟ ଆଜ୍ଞାମାନେ ଅନେକ ସଙ୍କଟ ନିବାରଣ କରିପାରିବେ। ଆମେ ଅନେକ କଷ୍ଟ ଯନ୍ତ୍ରଣା ସହିବା ଅପେକ୍ଷା ଏଇ ସାଧାରଣ ସହଜ ଉପାୟଟି କରନ୍ତୁ। ଏ ଗଛର ଚେର ନିଅନ୍ତୁ, ତିନି ଗଛର ଚେର ନିଜର ପାଖରେ ରଖନ୍ତୁ, ଗୋଟିଏ ତାବିଜରେ ଭର୍ତ୍ତି କରି ନିଜର ଗଳାରେ ପିନ୍ଧନ୍ତୁ ଏବଂ ନିଜର ଗୃହରେ ରଖନ୍ତୁ। ଆପଣଙ୍କର ମଙ୍ଗଳ ହେଉଛି କି ନାହିଁ ଆପଣ ନିଶ୍ଚୟ ଜାଣିପାରିବେ। ଏ ତିନି ଗଛର ଚେରକୁ ନେଇକରି ମଧ୍ୟ ତନ୍ତ୍ରବିଦ୍ୟା କରନ୍ତି ଆଜ୍ଞାମାନେ, ତାନ୍ତ୍ରିକମାନେ। ତେଣୁକରି ଆଜ୍ଞାମାନେ, ସହଜରେ ଜଣେ ନେଇ କାହାକୁ ନ ଜଣେଇ ଗୁପ୍ତରେ ଯଦି ନେଇ ନିଜ ପାଖରେ ରଖୁଛି ଆଜ୍ଞାମାନେ, ଦେଖନ୍ତୁ ଆପଣ କେତେ ଉନ୍ନତି କରିବେ ନିଶ୍ଚୟ ଆଜ୍ଞାମାନେ, ସୁନିଶ୍ଚିତ ଗ୍ୟାରେଣ୍ଟି। କିନ୍ତୁ ଆପଣ ଏଇଟାକୁ ଠିକ୍ ଦିନ ବାରରେ ନେବେ, ସେ ଶନିବାର କିମ୍ବା ମଙ୍ଗଳବାର ଦିନ, ଏବଂ ନିଜେ ନିଜର ଗୃହରେ ଆପଣ ଠାକୁର ଘରେ ରଖିବେ। ଆଉ ସେଇଥିରୁ ଚେର ତିନି ଗଛରୁ ତିନି ଖଣ୍ଡ ଚେର ଆପଣ ପିନ୍ଧିବେ, ଆପଣଙ୍କର ମଙ୍ଗଳ ହେବ ନିଶ୍ଚୟ। ଆଉ ଆପଣ ଏ ଉପାୟଟି କରନ୍ତୁ ଆଜ୍ଞାମାନେ। କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ରରେ ଠକାମି ଭଣ୍ଡାମିରେ ନ ପଡ଼ି ଆମେ ଯଦି ଏ ସହଜ ଉପାୟଟି କରିବା, ନିଶ୍ଚୟ ଅନେକ ସଙ୍କଟ ନିବାରଣ କରିପାରିବା। ଜୟ ସୀତାରାମ, ଜୟ ସୀତାରାମ।